ଦେଖନ୍ତୁ, ଇଏ ଗୋଟେ ଡ୍ରାମା ଚାଲିଛି। ନିର୍ବାଚନକୁ ଆଖି ଆଗରେ ରଖିକିରି ଭୋଟ ପାଇଁ ଗୋଟେ ଡ୍ରାମା ଚାଲିଛି, କିନ୍ତୁ ତାଙ୍କୁ ଏଇଟା ବୁମେରାଙ୍ଗ ହେବ। ତମ ସରକାରୀ ବସ୍, ବଡ଼ ବଡ଼ ବସ୍ ତମେ ଦେଖେଇଲ, ଇନାଗୁରେସନ୍ କରାଇଲ, ଏଇଟା ପୁରୀ ଯିବ ବୋଲିକିରି କହିଲ। ତମେ ଧୋତଡ଼ା ବସ୍ ଯାକ RTO କହିକିରି ନଉଛ, ଜବରଦସ୍ତ ନଉଛ। କାଲି ଜୟପୁର କୋରାପୁଟ ବ୍ଲକର କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକ ବହୁତ ଅସନ୍ତୋଷ ପ୍ରକାଶ କଲେ। ଏବଂ ଆପଣଙ୍କର ମାଲ ଗୁଣପୁରରେ ଗୋଟେ ଗାଡ଼ି ଯାଇକି ଅସୁବିଧା ହେଲା। ଆଉ ଯେଉଁମାନେ ଯାଉଛନ୍ତି ସେ ବସ୍ରେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁ ନୂଆ ବସ୍ ଯାଇ ନେଉନ? ଏ ତମ ବାପା ପୈତୃକ ସମ୍ପତ୍ତି ନା କ'ଣ? ଲୋକଙ୍କୁ ଭୁଆଁ ବୁଲିବା ପାଇଁ ନେଉଛ, ଠିକ୍ ଅଛି, ତମେ ନିଅ, ଦର୍ଶନ କର, ଭୋଟ ନେବ ନ ନେବ ସେଟା ଅଲଗା କଥା, କିନ୍ତୁ ତମେ ଏଇଟା କାହିଁ ପ୍ରହସନ କାହିଁ କରୁଛ? ଲୋକଙ୍କୁ ହଇରାଣ ହରକତ କାହିଁ କରୁଛ? ବୁଢ଼ାବୁଢ଼ୀମାନଙ୍କୁ କ'ଣ ପାଇଁ ବୁଢ଼ାବୁଢ଼ୀମାନଙ୍କୁ ହଇରାଣ କରିବ? କେଉଁ ଅଧିକାରରେ ତମେ ବୁଢ଼ାବୁଢ଼ୀମାନଙ୍କୁ ଅଧିକାର ହଇରାଣ କରିବ? ତମେ ନିଅ, ଆମେ ମନା କରୁନୁ, ଆମେ ଅବଜେକ୍ସନ୍ କରୁନୁ, ତମେ ନେବ, ତମେ ନେଲା ପରେ ଯାହା ହେବ ଦେଖାଯିବ। କିନ୍ତୁ ଜଗନ୍ନାଥଙ୍କ ନାଁରେ ତମେ ଯେଉଁ ଏଇଟା କରୁଛ, ଏଇଟା ତମକୁ ଜଗନ୍ନାଥ କେବେ କ୍ଷମା ଦେବେନି।